ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ ଆପଣ। ମୁଁ ବି ବହୁତ ଭଲରେ ଅଛି। କାହିଁକି ନା ଆସନ୍ତୁ ଜାଣିବା ଆଜି ଗୋଟେ ସମ୍ଭୋଗ ମୋହିନୀ ବିଷୟରେ, ଯାହାକି ସମ୍ଭୋଗ ମୋହିନୀ ତନ୍ତ୍ର। ଦେଖନ୍ତୁ, ଏଇଟା ତନ୍ତ୍ର ଆପଣ ବହୁତ ଶକ୍ତିଶାଳୀ ଅଟେ। ଭିଡ଼ିଓକୁ ସ୍କିପ୍ ନ କରିକି ନିହାତି ଦେଖନ୍ତୁ। ଫେସବୁକ୍ ପେଜ୍ରେ ନିହାତି ଫଲୋ କରନ୍ତୁ। ଫେସବୁକ୍ ପେଜ୍ ଭିଜିଟ୍ କରିକି ନିହାତି ଭିଡ଼ିଓ ଚେକ୍ କରିକି ଦେଖି ନିଅନ୍ତୁ, କାହିଁକିନା ଆଗକୁ ନିମନ୍ତ୍ରଣ ବିଧି ଅଛି। ନିମନ୍ତ୍ରଣ ବିଧି ଦେଖି ନିଅନ୍ତୁ। ଆପଣ ନିମନ୍ତ୍ରଣ ବିଧି ନ ଜାଣିଥିଲେ ଏ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଗଛ ହେଉଛି, ଏ ଗଛର ନାମ ହେଉଛି ଶାଲ ଗଛ। ଏ ଗଛକୁ ଶାଲ ଗଛ, ସର୍ଗି ଗଛ ବୋଲି କୁହନ୍ତି, ରେଙ୍ଗାଲ ଗଛ ବୋଲି କୁହନ୍ତି ଏ ଗଛକୁ। ଦେଖନ୍ତୁ, ଏ ଗଛ ସମ୍ଭୋଗ ମୋହିନୀ ଉପରେ ତାର ଫଳ ଆବଶ୍ୟକତା ହେବ, ଯାହାକି ଫଳ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମୁଁ ଧରିଛି। ଦେଖନ୍ତୁ, ଏକ ମିନିଟ୍। ଦେଖନ୍ତୁ ଫଳ, ଏଇ ଫଳ, ଏଇ ଫଳ, ଏଇ ଫଳ ଆପଣ 7ଟି ନେବେ। ଏଇ ଫଳ ଦେଖନ୍ତୁ, ଏ ଗଛର ଫଳ, ଏଇ ଫଳ 7ଟି ନେବେ। ଏଇଟା ଦେଖନ୍ତୁ, 7ଟି ନେବେ ଏଇ ଫଳକୁ, ଯାହାକି ଏ ଶାଲ ଗଛର ତାର ଫଳ। ଦେଖନ୍ତୁ, ଏମିତି ସେ ଫଳ। ଏ ଫଳକୁ 7ଟି ନେବେ। ଫଳକୁ ଏବେ କରିବେ କ'ଣ? 7ଟି ନେଲା ପରେ, 7ଟି ନେଲା ପରେ ଫଳକୁ 7ଟି ନେଇକି ଯିବେ। ତାପରେ ଏବେ ତାକୁ ଜାଲିକି ଭସ୍ମ କରିଦେବେ। ଫଳକୁ 7ଟି ଫଳ ଏମିତି ଜାଲିବେ। ଦେଖନ୍ତୁ, ଏମିତି ନେବେ 7ଟି ଆଉ ଜାଲିକି ଭସ୍ମ କରିଦେବେ। ଜାଲିକି ଭସ୍ମ କରି ସାରିଲା ପରେ ଏବେ କରିବେ କ'ଣ? ଦେଖନ୍ତୁ, ଏ ଗଛକୁ ଏ ଫଳ ନେବା ପାଇଁ ହେଲେ ଆପଣଙ୍କୁ କିଛି କରିବାର ନାହିଁ। ଫଳ ନେଇକି ଯିବେ, ଗଛରୁ ବେଟିକି ଫଳ ନେଇକି ଯିବେ, ଶାଲ ଗଛର ଫଳ ନେଇକି ଭସ୍ମ କରିଦେବେ। ସେଥିରେ କୁଙ୍କୁମ ଟିକିଏ, ବାସ୍ ସେ ସମ ପରିମାଣରେ କୁଙ୍କୁମ ଟିକେ ପକାଇଦେବେ। ଏଇ ସେଇ ଫଳର ଭସ୍ମରେ ପକାଇଦେବେ। ଆଉ କିଛି କରିବାର ନାହିଁ। ପକାଇକି ତାକୁ ମିକ୍ସ କରିଦେବେ। ତାକୁ ରାଶି ତେଲ, ଆପଣ ରାଶି ତେଲ ଜାଣିଥିବେ, ଦୋକାନରେ କିଣି ବିକ୍ରୟ ହୁଏ, ସେଇଠି ଆଣିବେ ରାଶି ତେଲ। ସେ ସମ ପରିମାଣ ଯେମିତି ଆପଣ ହାତରେ ରହିବ ସେମିତି କରିକି ରଖିବେ। ଆର୍ ଏବେ କରିବେ କ'ଣ? ଦେଖନ୍ତୁ, ସେଠି ଗୋଟେ ମନ୍ତ୍ର ଅଛି। ଆପଣ ନିହାତି ମନ୍ତ୍ର ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ର କହିଦେଉଛି ଆପଣଙ୍କୁ। ଓଁ ଭସ୍ମାକ୍ଷ ଭସ୍ମାକ୍ଷ ମହାମାହି ସମ୍ଭୋଗ ମୋହିନୀ କୁରୁ କୁରୁ ମେ ଫଟ୍ ସ୍ୱାହା। ଏଇ ମନ୍ତ୍ରଟି 21 ଥର ଉଚ୍ଚାରଣ କରିବେ ଆଉ ମାତ୍ର 3 ଥର ସେଇ ଔଷଧ ଉପରେ ଫୁକ କରିବେ। ହେଲା, ଫୁଙ୍କିଲେ 3 ଥର ଓ ଆପଣଙ୍କ ହେଇଗଲା ଔଷଧ ତିଆରି। ଏବେ କରିବେ କ'ଣ? ଦେଖନ୍ତୁ, ଯେଉଁ ସ୍ତ୍ରୀ ବା ଅଥବା ଝିଅକୁ ଅଥବା ପଶୁ ପକ୍ଷୀକୁ ଆପଣ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ବାସ୍ ଟିକିଏ ତାକୁ ନେଇକି ତାର ଶରୀରରେ ଛୁଆଇଁ ଦେବେ। ହେଲା, ତାର ଶରୀର ଯେଉଁ ଅଙ୍ଗରେ ହେଲେ ବି ଚଳିବ। ହେଲା, ଯେଉଁ ଅଙ୍ଗରେ ହେଲେ ଚଳିବ, ତାକୁ ଛୁଆଇଁ ଦେବେ। ଦେଖିବେ, ଛୁଆଇଁ ଦେବେ ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ ଆପଣ ଅପେକ୍ଷା କରିବେ। ଦେଖିବେ, ଏମିତି ହେବ, ଏମିତି ହେବ ସମ୍ଭୋଗ ପାଇଁ ଉତାବେଲା ଯେ ନେଇକି ଆପଣ ତାକୁ ସମ୍ଭାଳି ନ ପାରିବେ। ହେଲା, ଆଉ ଗୋଟେ କଥା କହିଦେଉଛି, ଯଦି ଆପଣ ଲଗାଇକି ସମ୍ଭୋଗ କରିସାରିଲେ, ଦେଖନ୍ତୁ, ଯେଉଁ ଜାଗାରେ ଆପଣ ସେ ଭସ୍ମଟି, ଆପଣ ଯେଉଁ ଔଷଧ ତିଆରି କରିଥିବେ, ଔଷଧ ଲଗେଇଥିବେ, ଔଷଧ ଆପଣ ପୋଛିକି ଆଣିବେ। ହେଲା, ଯେତେବେଳେ ଔଷଧ ପୋଛିଦେବେ, ସେତେବେଳେ ସେ ଆପଣଙ୍କ ସମ୍ଭୋଗ ମୋହିନୀରୁ ମୁକ୍ତି ମିଳିବ, ସେ ଝିଅ ଅଥବା ପୁଅ, ପଶୁ ପକ୍ଷୀ। ଦେଖନ୍ତୁ, ଏଇଟା ବହୁତ ଶକ୍ତିଶାଳୀ ଅଟେ। ଆମେ କାଲି ହିଁ କରିଥିଲୁ ଏଇଟା ପରୀକ୍ଷିତ ବହୁତ ସଫଳ ମିଳିଥିଲା। ସେଥିପାଇଁ ମୁଁ ଆଜି ଭିଡ଼ିଓରେ ତିଆରି କରିଦେଉଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ଫେସବୁକ୍ ପେଜ୍କୁ ନିହାତି ଭିଜିଟ୍ କରନ୍ତୁ, ଭିଡ଼ିଓକୁ ନିହାତି ସେୟାର କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଆଗକୁ ବହୁତ ଭିଡ଼ିଓ ଦେଖିବା ଲୋକ ଅଛନ୍ତି। ସେଥିପାଇଁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।